ହାତ ଧରାଧରି ହୋଇ ଚାଲୁଥିଲେ, ସାଙ୍ଗ ହୋଇ ଚାଲିଗଲେ। ରାଉରକେଲା ଷ୍ଟେସନ ହରିପୁର ବସ୍ତି ନିକଟରେ ରେଳ ଧାରଣା ପାର ବେଳେ ଦୁଇ ଭାଇଙ୍କୁ ଧକ୍କା ଦେଲା ଟ୍ରେନ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ପାର୍ବଣ ପୂର୍ବରୁ ପୋଲିସର ଅପରେସନ ଅଗ୍ନି। ଅନୁଗୁଳର ବିଭିନ୍ନ ସ୍ଥାନରୁ ଜବତ ହେଲା 1.5 କୋଟି ଟଙ୍କାର ବାଣ ଏବଂ ବାରୁଦ, 13 ଗିରଫ। ସେପଟେ କଟକ ସଦର ଥାନା ବାଣପୁର ଗାଁରେ ବେଆଇନ ବାଣ କାରଖାନା ଠାବ, ବିପୁଳ ବାଣ ଜବତ, ଜଣେ ଅଟକ। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। 20,000 ଟଙ୍କା ନେଲାବେଳେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଗତସିଂହପୁର କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ କଲେଜରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା, 2 ମାସ ପରେ ଗିରଫ ହେଲେ ଫେରାର ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁ। ଜଗତସିଂହପୁର ପୋକ୍ସୋ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଅଙ୍ଗଦାନ କରି ଅମର। ଭଦ୍ରକ ତିହିଡ଼ି ବ୍ଲକ ବରଦା ଗାଁର ବବଲୁ ଧଳ ସଡ଼କ ଦୁର୍ଘଟଣାରେ ବ୍ରେନ୍ ଡେଡ୍କୁ ଚାଲି ଯାଇଥିଲେ। ସମ୍ ହସ୍ପିଟାଲରେ ସମାପ୍ତ ହେଲା ଅଙ୍ଗଦାନ ପ୍ରକ୍ରିୟା। ଦୁଇଟି କିଡନୀ ଓ ଲିଭର ଦାନ କରି ତିନି ଜଣଙ୍କ ମୁହଁରେ ଫୁଟାଇଲେ ହସ। ହକି ଇଣ୍ଡିଆ ଲିଗ୍ 2024 ପାଇଁ ଆଜିଠୁ ଆରମ୍ଭ ହେବ ଖେଳାଳି ନିଲାମ ପ୍ରକ୍ରିୟା। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ଫାଇନାଲ। ଯୁବ ଖେଳାଳିଙ୍କ ବଦଳରେ କେବଳ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳୁଥିବାରୁ ଉଠିଲା ପ୍ରଶ୍ନ।